ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ସିଦ୍ଧବଳରାମ ଜୀଉଙ୍କ ମନ୍ଦିରରେ ଆଜି ମାଘ ମାସ ପୂର୍ଣ୍ଣିମା ଦିନ ବିଶେଷ ନୀତି ପାଳିତ। ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀହାର, ଫୁଲହାର ଲାଗି ହୋଇଥିଲା। ବଲ୍ଲଭ ଭୋଗ ଲାଗି 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ ପରେ ଠାକୁରଙ୍କୁ ଗଜ ଉଦାହରଣ ବେଶ କରାଯାଇଥିଲା। ବେଶ ବେଳେ ବାଣ ଫୁଟାଯାଇଥିଲା। ଜଗନ୍ନାଥଙ୍କ ପଦ୍ମବେଶ କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ରାତ୍ର ଧୂପ, ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଗଜ ଉଦାହରଣ ବେଶ ନୀତି ପାଳିତ ହୋଇଯାଇଛି। ଏହି ଗଜ ଉଦାହରଣ ବେଶରେ ଶ୍ରୀଭୁଜ, ଶ୍ରୀପୟର, ଶଙ୍ଖ, ଗଦା, ଚକ୍ର, ଆୟୁଧ, କିରୀଟ, କଣ୍ଠିମାଳ, କୁଣ୍ଡଳ ଆଦି ଲାଗି ହୋଇଥିଲା।
ହରିः न सर्वान् सुधान्निदृश्य चकार चुम्बं शरणिहारि च कृष्णवासाद्यबलं वणियां सन्दर्शनं तं शरणं प्रपद्ये। ॐ वंशीभूषितकरा नवनीरदाभात् पीताम्बरधरुणबिम्बफलोदरस्तात् पूर्णेन्दु सुन्दरमुखादरविन्दनेत्रात् कृष्णात् परं किमपि तत्त्वम् अहं न जाने। ॐ अद्य ମାଘ ପୂର୍ଣ୍ଣିମା, ଗଜୋଦ୍ଧାରଣ ବେଶ। ଆମର ଢେଙ୍କାନାଳ ସିଦ୍ଧ ବଳରାମ ପୀଠର ଆଜି ଗଜଧାରଣ ବେଶ ଅନୁଷ୍ଠିତ ହୋଇଅଛି। ଏଠି ଭକ୍ତମାନେ ସମାଗମ ହୋଇ ଦର୍ଶନ କରିବେ। ବର୍ତ୍ତମାନ ଗଜଧାରଣ ଶେଷ ହେଲା, ସନ୍ଧ୍ୟା ଆଳତୀ କର୍ମ ସରିଲା। ଗଜଧାରଣ ବେଶ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ବେଶ ଲାଗି ହେଇ ଠାକୁରଙ୍କ ନୀତି ଅନୁଷ୍ଠିତ ହେବ।
ଏଇ ବେଶ କାହିଁକି କରାଯାଏ ଆଜି ଏଇ ପବିତ୍ର ପୂର୍ଣ୍ଣିମାରେ?
ପବିତ୍ର ପୂର୍ଣ୍ଣିମା ତିଥିରେ ଗଜଧାରଣ ବେଶ ଆମର କରାଯାଇ। ଆମର ପରମ୍ପରା ରହିଆସିଛି। ଠାକୁରଙ୍କର ସବୁଠି ବି ହେଉଛି, ଏ ହେଉଛି।
ଏ ବେଶରେ କଣ କଣ ସବୁ ଲାଗି ହେଇଛି ଠାକୁରଙ୍କଠି?
ଠାକୁରଙ୍କର ସବୁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ ସବୁ ଲାଗି ହେଇଛି, ଆୟୁଧ ସବୁ ଲାଗି ହେଇଛି।
Bureau report, Dhanush express.